କ'ଣ ଚର୍ଚ୍ଚାରେ ଅଛି ତାହା ବଡ଼ କଥା ନୁହଁ, କ'ଣ ହେଉଛି ତାହା ବଡ଼ କଥା। ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ସାଂସଦ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଦେଲେ। ଜଣେ ସାଂସଦ ରେଜିଗ୍ନେସନ୍ କରିକିରି ଯୋଗ ଦେଇକିରି ଏଠି ସାଂସଦ ହେଇସାରିଲେଣି, ଆଉ ଜଣେ ସାଂସଦ ମଧ୍ୟ ରେଜିଗ୍ନେସନ୍ ଦେଇକି ପାର୍ଟିରେ ଯୋଗ ଦେଇଦେଲେ। ଭାରତୀୟ ଜନତା ପାର୍ଟିର କେଉଁ ଲୋକଟା ଯାଇଛି, ଟିକେ ଉତ୍ତର ଦେବେ କି? ତେଣୁ ଯେଉଁ କଳ୍ପନା ଜଳ୍ପନା ଚାଲିଛି, ତାଙ୍କ ଦଳ ଭିତରେ ଯେଉଁ ହଲଚଲ ଆରମ୍ଭ ହେଇଛି, ସେ ଦଳ ବର୍ତ୍ତମାନ ସମାପ୍ତ ଆଡ଼କୁ ଗତି କରୁଛି। ତେଣୁ ଯେତେବେଳେ ଗୋଟେ ଦଳ ସମାପ୍ତି ଆଡ଼କୁ ଗତି କରୁଛି, ଭାରତୀୟ ଜନତା ପାର୍ଟିର ସରକାର 100 ଦିନ ଭିତରେ ଉଲ୍ଲେଖନୀୟ କାମ କରିକିରି ଦେଖେଇଲା। ମୋର ତ ପ୍ରଥମ ପ୍ରଶ୍ନ ଥିଲା, ସେ ବାବୁମାନେ ତ ତାର ଉତ୍ତର ଦେଉନାହାନ୍ତି, ମୁଁ ତ ପଚାରୁଛି, ଉତ୍ତର ଦିଅନ୍ତୁ। 2023ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଥିଲେ 100 ଟଙ୍କା ଧାନରେ ବୋନସ ଦେବି। 2023ରୁ 2013ରୁ 2023, 10 ବର୍ଷ ଭିତରେ 100 ଟଙ୍କା ଦେଇପାରିଲେ ନାହିଁ। ଆମ ସରକାର କହିଥିଲା ଆମେ ଆସିଲେ 3100 ଟଙ୍କା କରିବୁ, ଅର୍ଥାତ୍ 900 ଟଙ୍କା ଧାନରେ ଆମେ ବୋନସ୍ ଦେବୁ। ଆମେ ତ ଦେଲୁ, 3100 ଟଙ୍କା ଦେଲୁ। ଇଏ ତ ସରକାର, ତାର ତ ଉତ୍ତର ସେମାନେ ଦେଇପାରୁନାହାନ୍ତି। ତେଣୁ ଲୋକ ଆଉ ବିଶ୍ୱାସ କରୁନାହାନ୍ତି। ଆମେ ଏଠି ମହିଳାମାନଙ୍କୁ କହିଥିଲୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ। ଆମେ ବର୍ଷକୁ 10,000, 5 ବର୍ଷରେ 50,000 ଦେଇକି ତ ଦେଖେଇଲୁ, ଆରମ୍ଭ ତ କଲୁ। ତେଣୁ ସରକାର ଯେତେବେଳେ ଆକ୍ସନ୍ ମୋଡ଼କୁ ଆସିଛି, ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଯେଉଁ ରେଟ୍ରେ ଭୋଟ ଦେଇଛନ୍ତି, ସବୁ ଲୋକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଲେଣି। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳକୁ ଭୟ ଲାଗୁଛି। କିଛି ଦିନ ତଳେ ତାର ଜଣେ ବିଧାୟକ କହିଲେ ଆମେ କଂଗ୍ରେସ ସାଙ୍ଗରେ ମିଶିକିରି ସରକାର କରିବୁ। ଅର୍ଥାତ୍ ତୁମେ ଅନୁଭବ କରୁଛ ଯେ ତୁମ ଦଳରେ ଆଉ ଲୋକ ନାହାନ୍ତି, ତୁମକୁ ଆଉ ଭୋଟ ଦେବେ ନାହିଁ, କଂଗ୍ରେସ ସାଙ୍ଗରେ ମିଶିବ। ତେଣୁ ଇଏ ସବୁ ହେଉଛି ବିଳି ବିଳେଇ ହେଲେଣି। ଦଳଟା ଯେତେବେଳେ ଭାଙ୍ଗିବ ଜାଣୁଛନ୍ତି, ଅସୁବିଧା ହେବ, ବାବୁମାନେ ଯେଉଁ ସମ୍ପତ୍ତି ବାଡ଼ି କରିଥିଲେ ତାର କ'ଣ ହେବ, ବହୁ ପ୍ରକାରର ଡର ଭୟ ତାଙ୍କୁ ଗ୍ରାସ କଲାଣି। ତେଣୁ ଇଏ ଡର ଭୟ କାରଣରୁ ବିଳି ବିଳେଇ ହେଇକିରି କିଏ କ'ଣ କହୁଛି କି ଠିକଣା ନାହିଁ। କିନ୍ତୁ ତାଙ୍କ ଦଳ ଛାଡ଼ିକି ଲୋକ ତ ଆମ ଦଳରେ ଜଏନ୍ କରୁଛନ୍ତି, ଏଥିରେ ନୂଆ କଥା କ'ଣ ଅଛି? ଦେଖନ୍ତୁ, ସେଗୁଡ଼ା କହିବାର କିଛି ମାନେ ନାହିଁ, କିଛି ଆବଶ୍ୟକତା ନାହିଁ। ଆମେ ତ ଦୁଇଟା ଦେଖେଇ ସାରିଛୁ ଉଦାହରଣ, ପୁଣି ଯାହା ହେବ ଆପଣ ଦେଖିବେ। ସେଇଟା ସେମାନେ ଚିନ୍ତା କରିବେ। ଆଉ ନେତୃତ୍ୱ ଅଛି କି ସଙ୍କଟ ଦେଖାଦେଇଛି ସେମାନେ କହିବେ, ଆମେ କାହିଁ ସେ କଥା କହିବୁ? ଆମେ ଆମ କଥା କହିବୁ, ତାଙ୍କ ଦଳ କଥା ସିଏ ଭାବନ୍ତୁ।